ଜଗନ୍ନାଥ ଫ୍ରେଣ୍ଡସ୍, ରେଲୱେ ତରଫରୁ ଆପଣମାନଙ୍କ ପାଇଁ RRB vacancy ବାହାରିକି ଆସିଯାଇଛି, ଯେଉଁଟାକି 2025ରେ ଆସିଥିଲା ତା'ର ବାହାରିକି, ଯେଉଁଟାକି ପୋଷ୍ଟ ଥିଲା ଆପଣମାନଙ୍କର, ଯେଉଁଟାକି ମିନିଷ୍ଟ୍ରିଆଲ ଆଣ୍ଡ ଆପଣମାନଙ୍କର ଆଇସୋଲେଟ୍ କ୍ୟାରେକ୍ଟର ଆପଣମାନଙ୍କର ପୋଷ୍ଟ ରହୁଥିଲା। ସେଠି ଆପଣମାନଙ୍କର 2025ରେ ଯେଉଁ ଆସିଛି ଭେକେନ୍ସିଟି, ସେଠି ତା'ର ରିକ୍ରୁଟମେଣ୍ଟର ପୋଷ୍ଟ ଟୋଟାଲ୍ ଆପଣମାନେ ଏଠି ଦେଖିପାରୁଥିବେ, 1000 ପ୍ଲସ୍ ଆପଣମାନଙ୍କୁ ଏଠି ପୋଷ୍ଟ ରହୁଛି। ମାନେ ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ ଏଠି 1000ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି। ମାନେ ବହୁତ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କର ଏଠି 2025ରେ ଆସିଛି। ସେଠି ଆପଣମାନେ ଆପ୍ଲାଏ କେମିତି କରିବେ ଏବଂ ଆପଣମାନଙ୍କର ଡିଟେଲ୍ସ କ'ଣ ଅଛି, ଆପଣମାନେ ଜାଣିଛନ୍ତି ଯଦି ଭିଡ଼ିଓଟିକୁ ବି ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟି। ଏବଂ ଯଦି ଆପଣମାନେ ୟା ବିଷୟରେ କିଛି ଜାଣିନାହାନ୍ତି, ଆପ୍ଲାଏ କେମିତି କରିବେ ସବୁ ଡିଟେଲ୍ସ ଜାଣିନାହାନ୍ତି, ତ ଆପଣମାନଙ୍କ ପାଇଁ ବି ଏହି ଭିଡ଼ିଓଟି ଆପଣମାନେ ଦେଖନ୍ତୁ। କାହିଁକିନା ଏ ଭିଡ଼ିଓର ଡିଟେଲ୍ସ ସବୁ ଦେଖିଲା ପରେ ଆମେ ଆପ୍ଲାଏ କେମିତି କରିବା, ରେଜିଷ୍ଟ୍ରେସନ୍ କେମିତି କରିବା, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁ ମିଳିଯିବ ଏ ଟୁ ଜେଡ଼୍। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖନ୍ତୁ, ଏ ଟୁ ଜେଡ଼୍ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଆସନ୍ତୁ, ଭିଡ଼ିଓରେ ବେଶୀ ଡେରି ନକରି ଆଗକୁ ବଢ଼ିବା। ଯେଉଁଟାକି ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ରିଲେଟେଡ଼୍ ଓଡ଼ିଶାରେ କେଉଁ କେଉଁ ଜବ୍ ଆସୁଛି, ସବୁ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଯେଉଁଟାକି RRB ତରଫରୁ ମାନେ ରେଲୱେ ଭେକେନ୍ସିଟି ବାହାରିଥିଲା, ଯେଉଁଟାକି 2025ରେ ଏଇଟା ଆସିଥିଲା। ବହୁତ ପିଲା ଆପ୍ଲାଏ ଏତେ ପର୍ଯ୍ୟନ୍ତ କରିଦେଇ ସାରିଲେଣି, ମାନେ 1000 ପ୍ଲସ୍ ରହୁଛି। ତଥାପି ଆପଣମାନଙ୍କୁ ଡେଟ୍ ଏକ୍ସଟେଣ୍ଡ କରାଯାଇଛି, ମାନେ ଆପଣମାନଙ୍କର ସିଟ୍ ବୁକିଂ ହେଇନାହିଁ ଏତେ ପର୍ଯ୍ୟନ୍ତ ବି, ଆପ୍ଲାଏ ମାନେ 50%ରୁ ବାହାରି ନାହିଁ, ନହେଲେ ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ କରାଯାଇନଥାନ୍ତା। ସେଥିପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି, ମାନେ ଆପଣମାନେ ଜାଣିନଥିଲେ, ଯଦି ଜାଣୁଛନ୍ତି ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏମିତି ସୁଯୋଗ ପୁଣି ଥରେ ଆସିବ ନାହିଁ, ଯେଉଁଟାକି ଆପଣମାନେ ରେଲୱେ ତରଫରୁ ଭେକେନ୍ସିଟି ପାଉଛନ୍ତି ଏବଂ ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟ ରହୁଛି। ପୋଷ୍ଟର ତା'ର ଡିଟେଲ୍ସ ସବୁ ଏହି ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ ଏବଂ ଆପଣମାନଙ୍କର ଦରମା ବି ସବୁ ଭଲ ରହୁଛି। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଏଠି ପୋଷ୍ଟ ରହୁଥିଲା ଟୋଟାଲ୍ କେତେ ନା 1036ଟି ଆପଣମାନଙ୍କୁ ଏଠି ପୋଷ୍ଟ ଦେଖିବା ପାଇଁ ମିଳିଯାଉଥିଲା, ମାନେ 1036ଟି ଟୋଟାଲ୍ ପୋଷ୍ଟ ରହୁଥିଲା। ଲାଷ୍ଟ ଡେଟ୍ ରହୁଥିଲା କେତେ ନା 21/2/2025, ଯେଉଁଟାକି ମାନେ ଆଗ ଯେଉଁ ଡେଟ୍ ଦିଆ ହେଇଥିଲା, ମାନେ 21/2/2025 ଲାଷ୍ଟ ଡେଟ୍ ଥିଲା। ଯେଉଁଟାକି ଏଠି ଦେଖିଦିଅନ୍ତୁ, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରିଦିଆଯାଇଛି, ମାନେ ଏକ୍ସଟେଣ୍ଡ କରିଦିଆଯାଇଛି ଲାଷ୍ଟ ଡେଟ୍କୁ। ସେଠି ଆପଣମାନଙ୍କର ଦେଖିବା ଲାଷ୍ଟ ଡେଟ୍, ଯେଉଁଟାକି ଭିଡ଼ିଓରେ ଏଇ ମଝିରେ ଦେଖିବା। ଆପଣମାନଙ୍କର ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର post graduate teacher, scientific super ମାନେ ସୁପରଭାଇଜର ଏବଂ ଚିଫ୍ ଲ ଆସିଷ୍ଟାଣ୍ଟ, ଏମିତି ଯାହା ସବୁ ଆପଣମାନଙ୍କର ଥିଲା ସବୁ କିଛି ଚେଞ୍ଜ କରାଯାଇନାହିଁ, ସେମ୍ ଟୁ ସେମ୍ ଅଛି। ଦରମା ବି ଆପଣମାନଙ୍କର କିଛି ଚେଞ୍ଜ କରାଯାଇନାହିଁ, ଯେମିତି ଥିଲା ଆଗରୁ ସେମିତି ହିଁ ଅଛି। ଆଉ କ'ଣ ଅଛି ଆପଣମାନଙ୍କର, ଯେଉଁଟାକି କ୍ୱାଲିଫିକେସନ୍ରେ ଆମେ ଦେଖିବାକୁ ଗଲେ କ୍ୱାଲିଫିକେସନ୍ରେ ବି ଆପଣମାନଙ୍କର କିଛି ଚେଞ୍ଜେସ୍ ହେଇନଥିବ ସେମିତି ବି, ଯେଉଁଟାକି master of degree, post degree, post graduate ଯେଉଁ ଆପଣମାନଙ୍କର ଥିଲା ସେମିତି ହିଁ ଥିବ, କାହିଁକିନା କିଛି ଚେଞ୍ଜ ହେଇନଥିବ। ଆମେ ଦେଖିଲେ କ୍ୱାଲିଫିକେସନ୍ରେ ଆପଣମାନଙ୍କର କିଛି ଚେଞ୍ଜ ହେଇନାହିଁ। ଯେଉଁଟାକି ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର କିଛି ଚେଞ୍ଜ ହେଇଛି ନା ହେଇନାହିଁ। ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଏଇ ଭିଡ଼ିଓ ମୁଁ ଆଗରୁ ବନେଇଛି, ୟା ଡିଟେଲ୍ସ ପୁରା ଆପଣମାନେ ଭିଡ଼ିଓଟି ଡିସ୍କ୍ରିପ୍ସନ୍ରେ ପାଇଯିବେ ତା'ର ଲିଙ୍କଟି, ଯେଉଁଟାକି ଆପଣମାନେ ବା I ବଟନ୍ରେ କ୍ଲିକ୍ କରିକି ଆପଣମାନେ ସେଠି ଦେଖିପାରିବେ। ଯେଉଁଟାକି candidate should meet have the following age ministry of RRB, ଯେଉଁଟାକି ଆପଣମାନଙ୍କର ରହୁଛି। ସେଠି ଆପଣମାନଙ୍କର ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ପାଇଁ କେତେ ଏଜ୍ ଦରକାର, ଯେଉଁଟାକି 18ରୁ ଉର୍ଦ୍ଧ୍ୱ ଏବଂ ମାନେ 48ରୁ ତଳକୁ, ଯେଉଁଟାକି ଏମିତି ଅଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ଦେଖିପାରିବେ, ଯେଉଁଟାକି କେତେ କେତେ ତା'ର ଏଜ୍ ରହୁଛି କ'ଣ କ'ଣ ପୋଷ୍ଟ ପାଇଁ। ଏବଂ ଆପ୍ଲିକେସନ୍ ଫି ଆପଣମାନଙ୍କର ଯେଉଁଟାକି ଚେଞ୍ଜ କରାଯାଇ ନାହିଁ, ଯେଉଁଟାକି ଏଇଠି ଜେନେରାଲ ପିଲାମାନଙ୍କୁ କେତେ ଅଛି ନା ଯେଉଁଟାକି 500 ଟଙ୍କା ଥିଲା ଏବଂ SC, ST, PWD, ex serviceman, ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଏକା ଅଛନ୍ତି, ଯଦି ଆପ୍ଲାଏ କରିବେ ସେଠି ଅଧା ପଇସା ପଡ଼ୁଥିଲା, ମାନେ 250 ଟଙ୍କା ଆପଣମାନଙ୍କୁ ଚାର୍ଜେସ୍ ଫି ଲାଗୁଥିଲା। ଯେଉଁଟାକି ପେମେଣ୍ଟ ମୋଡ଼୍ ବି ଆପଣମାନଙ୍କର ସେଇ ଅନଲି ଗେଟୱେରେ ଥିଲା, ମାନେ ଅନଲି ଗେଟୱେ ମାନେ ଆପଣମାନଙ୍କର ସେଇ ଅନଲାଇନ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଯେତେବେଳେ ଆପ୍ଲାଏ କରିବେ ସେଠି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଡେଟ୍ ଦେଖିବା। ଆମର ଲାଷ୍ଟ ଡେଟ୍ ନୋଟିଫିକେସନ୍ ଆସିଥିଲା 6/1/2025 ଏବଂ ଷ୍ଟାର୍ଟିଂ ଡେଟ୍ 7/1/2025 ଏବଂ ଯେଉଁଟାକି ଫି ଡେଟ୍ ଥିଲା ବି 7/1/2025।
ଠିକ୍ ଅଛି। ଯେଉଁଟାକି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଇ ଯେଉଁଟାକି ଥିଲା 21/2/2025, ଆପଣମାନଙ୍କର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରିକି ଲାଷ୍ଟ ଡେଟ୍ ପେମେଣ୍ଟ ମାନେ ଏକ୍ସଟେଣ୍ଡ ଯେଉଁଟାକି କରିଦିଆଯାଇଛି। ସେଠି ଆପଣମାନଙ୍କର 24/2/2025ରୁ 5/3/2025 ଆପଣମାନଙ୍କର ଯେଉଁଟାକି ମଡ଼ିଫିକେସନ୍ ଅଫ୍ ଆପ୍ଲିକେସନ୍, ମାନେ ସେଠି ଆପଣମାନେ 22 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି ଏବଂ ଆପଣମାନଙ୍କର ଏଠି ମଡ଼ିଫାଇ ପାଇଁ ଆପଣମାନଙ୍କର 24/2/2025 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଟାଇମ୍ ରହୁଛି। ସେଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣମାନେ କେମିତି ଆପ୍ଲାଏ କରିବେ, ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ rrbapply.government.in, ଆପଣମାନେ ଏଇ ୱେବସାଇଟ୍ଟି ଦେଖିପାରୁଥିବେ। ଏ ୱେବସାଇଟ୍କୁ ଆସିବେ ଆପଣମାନେ, ମୋବାଇଲ ମାଧ୍ୟମରେ ହେଉ, ଆପଣମାନଙ୍କ ସିଷ୍ଟମ୍ ମାଧ୍ୟମରେ ହେଉ, ଆସିକି ଆପଣମାନଙ୍କୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେଉଁଟାକି ଏଠି ଦେଖିପାରୁଥିବେ, Railway Recruitment Board, Ministry of Railway, Government of India, ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି ତା'ର ସାଇଟ୍ ରହୁଛି। ଏଠି ଆପଣମାନେ ଆସିଲା ପରେ ଆପଣମାନେ ଏଠି କ୍ରିଏଟ୍ ଏନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମାନେ ଏଠି ଆପଣମାନଙ୍କୁ ଦିଆଯାଇଛି କ୍ରିଏଟ୍ ଏନ୍ ଆକାଉଣ୍ଟ। ଏଠି ଯେଉଁଟାକି କଣ୍ଟ୍ରି ଅଫ୍ ସିଲେକ୍ଟ, ମାନେ ଆପଣମାନେ କେଉଁ କଣ୍ଟ୍ରି ଆପଣମାନେ ଏଠି ସିଲେକ୍ଟ କରିପାରିବେ। ଏଠି ଆପଣମାନେ ସେଠି ସିଲେକ୍ଟ କଲା ପରେ ଆପଣମାନଙ୍କର ଯେଉଁଟାକି ଫୁଲ୍ ନେମ୍ ଏଠି ଦେବେ, ଆପଣମାନଙ୍କର ଫୁଲ୍ ନେମ୍ ଦେବେ ଏବଂ ଫୁଲ୍ ନେମ୍ ମାନେ ଯେଉଁଟାକି ଏଠି ଦେଇଥିବେ, ଆପଣମାନେ ଏଠି ତା'ର ଯେଉଁଟାକି ଟାଇପ୍ କରିବେ। ଯେଉଁଟା ଏଠି ଆପଣମାନେ ଦେଖିବେ, ଏଠି କ'ଣ ଅଛି ନା "You have change your name"। ଏଠି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଯଦି, ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ନୋ କରୁଛନ୍ତି, ସେଠି ଆପଣ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ନେକ୍ସଟ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣମାନଙ୍କର ଏଠି ରି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମାନେ ରି ଡେଟ୍ ଅଫ୍ ବାର୍ଥ ମାନେ ଏଠି ଯେଉଁ ଡେଟ୍ ଅଫ୍ ବାର୍ଥଟା ଦେଇଥିବେ, ସେମ୍ ଡେଟ୍ ଅଫ୍ ବାର୍ଥଟା ଏଠି ଆପଣମାନେ ଫିଲ୍ଅପ୍ କରିଦେବେ। ସିଲେକ୍ଟ ଅଫ୍ ଜେଣ୍ଡର, ଆପଣମାନେ ଏଠି ଜେଣ୍ଡର ଆପଣମାନଙ୍କର ସିଲେକ୍ଟ କରିପାରିବେ, ଯେଉଁଟାକି ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ମାନେ ଆପଣମାନେ ଜେଣ୍ଡର ସିଲେକ୍ଟ କରିପାରିବେ। ଯେଉଁଟାକି ଏଠି ଦେଖନ୍ତୁ, ଏଠି ଯେଉଁଟାକି ଆପଣମାନେ ଦେବେ, ଏଠି ଆପଣମାନଙ୍କୁ ରିସିଲେକ୍ଟ କରିବାକୁ ପଡ଼ିବ। ମାନେ ଏଠି ଯାହା ଦେବେ, ତା ରାଇଟ୍ ସାଇଡ଼୍ରେ ବି ଆପଣମାନଙ୍କୁ ସେମ୍ ଦେବା ପାଇଁ ପଡ଼ିବ। ଦେଖିଦିଅନ୍ତୁ, ଏଠି ଆପଣମାନଙ୍କର ଫାଦର ନେମ୍ ଦେଇଦେବେ। ଫାଦର ନେମ୍ ଦେଲେ ଏଠି ଆପଣମାନେ ରିଟାଇପ୍ ବି ମାରିବେ। ମଦର ନେମ୍ ମାଗିବେ, ସେଠି ଆପଣମାନେ ମଦର ନେମ୍ ଦେଲା ପରେ ଆପଣମାନେ ଏଠି ଆପଣ ନିଜ ନିଜ ଆକ୍ଟିଭ୍ ଇମେଲ୍ ଆଇଡି ଦେବେ। ମାନେ ଆପଣମାନଙ୍କ ମୋବାଇଲରେ ଯେଉଁ ଇମେଲ୍ ଆଇଡ଼ିଟି ଲଗ୍ଇନ୍ ଥିବ, ସେ ଇମେଲ୍ ଆଇଡ଼ିକୁ ଦେବେ। କାରଣ ନା ଆପଣମାନଙ୍କୁ ଏଠି ଗୋଟେ ଜେନେରେଟ୍ OTP ଆସିବ। ସେଠି ଆପଣମାନେ OTPଟି ଫିଲ୍ଅପ୍ କଲା ପରେ ସେଠି ଆପଣମାନଙ୍କୁ ଏଠି OTP fill up କରି ସାରିବେ। ତାପରେ ଆପଣମାନଙ୍କୁ ଆସିଯିବ ଏଠି ମୋବାଇଲ ନମ୍ବର। ଏଠି ଆପଣମାନଙ୍କର ନିଜ ନିଜ ମୋବାଇଲ ନମ୍ବର ଦେବେ। ନିଜ ନିଜ ମୋବାଇଲ ନମ୍ବରଟା ପୁଟ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ଜେନେରେଟ୍ OTP ଆସିବ। ମୋବାଇଲ ନମ୍ବରରେ ବି ଯେଉଁ OTPଟି ଆସିଥିବ, ସେଠି ଆପଣମାନେ ଏଠି ମାନେ ଫିଲ୍ଅପ୍ କରିବେ। ନେକ୍ସଟ ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଆସିବ ଆଧାର ଭେରିଫିକେସନ୍। ଆଧାର ଭେରିଫିକେସନ୍ରେ ଆପଣମାନେ ଯେଉଁଟାକି ଆଧାର କାର୍ଡ଼ ଆପଣମାନଙ୍କର ନମ୍ବର ଦେବେ। ସେଠି ଆପଣମାନଙ୍କୁ ଯଦି ନୁହେଁ, ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର, ନହେଲେ ଆପଣମାନଙ୍କର ହେବ ନାହିଁ। ଯଦି ବି ଆପଣମାନଙ୍କର ହେଇନାହିଁ, ଜଲ୍ଦି ଯାଇ କରିନିଅନ୍ତୁ। ସେଠି ଆପଣମାନେ ଯଦି OTP verification ହେଇଗଲା, ଆପଣମାନେ ତା'ର OTP ଆପଣମାନେ ଏଠି ଫିଲ୍ଅପ୍ କରିବେ। ଏଠି ଆଧାର ଫିଲ୍ଅପ୍ ହେଲା ପରେ ଆପଣମାନେ ଏଠି ଯେଉଁ ଏଠି ଆପଣମାନେ ଠିକ୍ ବକ୍ସଟି ଦେଖୁଛନ୍ତି, ଏ ବକ୍ସ ପରେ ଆପଣମାନେ ଠିକ୍ ମାରିବେ। ଠିକ୍ ମାରିଲା ପରେ ଆପଣମାନେ ଏଠି ଆସିଯିବେ ପାସୱାର୍ଡ଼ ଏବଂ ଗୋଟେ ଆପଣମାନଙ୍କର ପାସୱାର୍ଡ଼ କ୍ରିଏଟ୍ କରିବେ। କନଫର୍ମ ପାସୱାର୍ଡ଼ ଉପରେ ମାରିକି ଆପଣମାନେ ଏଠି କିଛି ଏଠି ଆପଣମାନଙ୍କୁ କ୍ୟାପଚା ଆସିବ। ପାସୱାର୍ଡ଼ ମାରିଲା ପରେ ଆପଣମାନଙ୍କୁ ଏଠି କିଛି କ୍ୟାପଚା ଆସିବ। କ୍ୟାପଚା ଆପଣମାନେ ଜାଣିପାରୁଥିବେ, ଯେମିତି ଆସେ ଏ ଛୋଟ ଏଫ୍ ଏ, ଯେଉଁଟା ଏମିତି ଆସେ ସବୁ କ୍ୟାପଚା, ସେମିତି ଲେଖିକି ଆପଣମାନେ "I am not a robot" ଉପରେ କ୍ଲିକ୍ କରିବେ। "I am not a robot" ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆକାଉଣ୍ଟ କ୍ରିଏଟ୍ କରିଦେବେ। ଯେଠି ଦେଖିପାରୁଥିବେ, "Preview and create an account"। ଏଠି କ୍ରିଏଟ୍ କଲା ପରେ ସେଠି ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ। ଏବଂ ଆପଣମାନେ ଫ୍ରେଣ୍ଡମାନେ ଯଦି କେମିତି ଆପ୍ଲାଏ କରିବେ ଜାଣିନାହାନ୍ତି, ସେମାନଙ୍କୁ ବି ଏହି ଭିଡ଼ିଓଟି ସେୟାର କରନ୍ତୁ।